ନିର୍ବାଚନୀ ହିଂସାକୁ ନେଇ ଅଶାନ୍ତ ଖଲିକୋଟ। ଥାନାଠାରୁ 100 ମିଟର ପରିଧି ମଧ୍ୟରେ 144 ଧାରା ଜାରି। ଅଭିଯୁକ୍ତକୁ କୋର୍ଟ ନେବାବେଳେ ପୋଲିସ ଜନତା ମୁହାଁମୁହିଁ। ପୋଲିସ ଗାଡ଼ିକୁ ପଥର ଓ ପାଣି ବୋତଲ ମାଡ଼, ପୋଲିସର ଲାଠି ମାଡ଼। ରାସ୍ତାକଡ଼ରେ ଥିବା ଗାଡ଼ିକୁ ଭାଙ୍ଗିଲା ପୋଲିସ। ଗଞ୍ଜାମ ଖଲିକୋଟରେ ନିର୍ବାଚନୀ ହିଂସା ଘଟଣା। ହତ୍ୟାକାଣ୍ଡ ପଛରେ ଦିବଂଗତ ରାଣୀ ସୁଜ୍ଞାନ କୁମାରୀ ଦେଓଙ୍କ ପୁତୁରାଙ୍କ ହାତ ଅଭିଯୋଗ। ରାଣୀଙ୍କ ପୁତୁରାଙ୍କ ନିର୍ଦ୍ଦେଶରେ ହତ୍ୟା କରାଯାଇଥିବା ଗୁରୁତର ଅଭିଯୋଗ ଆଣିଲେ ମୃତ ବିଜେପି କର୍ମୀଙ୍କ ସମ୍ପର୍କୀୟ। ତେଜୁଛି ନିର୍ବାଚନୀ ହିଂସା। ଖଲିକୋଟ ପରେ ପୋଲସରାରେ ଫୁଟିଲା ଗୁଳି। ମେଡିକାଲରେ ଭର୍ତ୍ତି ଆହତ। ଗୁଳି ମାରିଥିବା ଯୁବକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ହୋଇଥିବା ସୂଚନା। ସେପଟେ ରଙ୍ଗେଇଲୁଣ୍ଡାରେ ବିଜେପିକୁ ଭୋଟ ଦେଲେ ବୋଲି ଜରିମାନା ଓ ବିଚ୍ ରାସ୍ତାରେ ମାଡ଼। ଭୁବନେଶ୍ୱର ରୋଡ ଶୋରେ ଓଟିଭିକୁ ଜେପି ନଡ୍ଡାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ନିର୍ବାଚନରେ ବିଜେଡି ସ୍ୱାର୍ଥରେ ସରକାରୀ ଅଧିକାରୀ କାମ କରୁଥିବା ପ୍ରସଙ୍ଗରେ କହିଲେ, ନିଆଯିବ ସବୁ ହିସାବ କିତାବ। ବସ୍ ଫେଲ୍ ହୋଇସାରିଲାଣି ବିଜେଡି। ନବୀନଙ୍କୁ ବିଶ୍ରାମ ଦେବାକୁ ଚାହୁଁଛନ୍ତି ରାଜ୍ୟବାସୀ। ଓଡ଼ିଶାରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରେସମିଟ୍ରେ ବିଜେଡି ଓ ବିଜେପି ଉପରେ ବର୍ଷିଲେ। କହିଲେ, ଲୁଟ୍ ହେଉଛି ଏଠାକାର ଖଣି ଖାଦାନ। 24 ବର୍ଷର ବିଜେଡି ଶାସନ ଉପରେ ଉଠାଇଲେ ପ୍ରଶ୍ନ। ବିଜେଡି ଆସିଲେ ନବୀନ ହେବେନି ମୁଖ୍ୟମନ୍ତ୍ରୀ। ନଡ୍ଡାଙ୍କର ରୋଡ ଶୋ ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଆକଳନ। ପାଣ୍ଡିଆନଙ୍କୁ ପାଣ୍ଡୁଜୀ ବୋଲି ସମ୍ବୋଧନ କରି କହିଲେ, ପାଣ୍ଡୁଜୀ ହେବେ ମୁଖ୍ୟମନ୍ତ୍ରୀ। ଏ ଭାଷା ମୋର ନୁହେଁ, ଲୋକେ କହିଛନ୍ତି ବୋଲି କହିଲେ ଅପରାଜିତା। ନିର୍ବାଚନ ପ୍ରଚାର ବେଳେ ହଟହଟା ହେଲେ ରେଢ଼ାଖୋଲର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ରେଢ଼ାଖୋଲ କୁକୁଡ଼ାବାହାଳି ପଞ୍ଚାୟତରେ ଗ୍ରାମବାସୀ ବିରୋଧ କରୁଥିବା ଭିଡିଓ ଭାଇରାଲ। 25 ବର୍ଷରେ କଣ କରିଛ ବୋଲି ପଚାରି ଘେରିଲେ ଲୋକେ। ଏବଂ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଷଷ୍ଠ ଦିନରେ ଆଜି ସୂତାବାଡ଼ିଆ ଏବଂ ପରେ ତୁମ୍ଭରେ ବିନ୍ଧା କାର୍ଯ୍ୟ। 24ଟି ତୁମ୍ଭର ଗୋଲେଇ ସହ ମଠା କାର୍ଯ୍ୟ ଶେଷ କରିଛନ୍ତି ମହାରଣା ସେବାୟତ। ଅସ୍ଥାୟୀ କମାରଶାଳାରେ ଅରକଣ୍ଟା ଓ ପନ୍ଦାରୀ ବଳା ନିର୍ମାଣ କାର୍ଯ୍ୟ ଜାରି।